ଆଜି ପିଏମ୍ କିଷାନ ଯେଉଁ ଯୋଜନା, ସେ ଯୋଜନା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି। ସେ ଯୋଜନାରେ ବା ପିଏମ୍ କିଷାନ ଯେଉଁ ସ୍କିମ୍, ସେଇ ସ୍କିମ୍ରେ କୃଷକମାନଙ୍କର ବିକାଶ ପାଇଁ ଆଜି ପାଣ୍ଠି ପ୍ରଦାନ କରିଛନ୍ତି। ତେଣୁ ଏହାଦ୍ୱାରା କୃଷି ଏବଂ କୃଷକମାନଙ୍କର ବିକାଶ ହେବ, ଏଥିରେ ସନ୍ଦେହ ନାହିଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀ 2019 ମସିହାରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ଗୋରଖପୁର ଫର୍ଟିଲାଇଜର ଷ୍ଟାଡ଼ିୟମରୁ ପ୍ରଥମ କିଷାନ ସମ୍ମାନ ନିଧି ଘୋଷଣା କରିଥିଲେ ଏବଂ ସମଗ୍ର ଭାରତବର୍ଷର ଯେତେ କୃଷକ ଅଛନ୍ତି ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। ଆଜି ତା'ର 17ତମ କିସ୍ତି ଏହା ଓଡ଼ିଶାର ସମେତ ସମଗ୍ର ଭାରତବର୍ଷରେ ଆଜି ପ୍ରଦାନ କରାହେଇଛି। ଆଜି ଏଇଟା ଆମର ମହାକାଳପଡ଼ା ବ୍ଲକର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି ସରକାରୀ ଭାବରେ କୃଷି ଅଧିକାରୀ ଶ୍ରୀଯୁକ୍ତ ଦାସବାବୁ, ଆତ୍ମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ ଏବଂ ଶତାଧିକ କୃଷକ ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କର ଏ ଯଶସ୍ୱୀ କାର୍ଯ୍ୟକ୍ରମକୁ ଦେଖୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ କାର୍ଯ୍ୟକ୍ରମକୁ ଆଜି ବରଗଡ଼ରେ ଉଦ୍ଘାଟନ କରିଛନ୍ତି। ସମସ୍ତ ଓଡ଼ିଶାବାସୀ ଖୁସି ଅଛନ୍ତି, କୃଷକ ଭାଇ ଓ ଭଉଣୀମାନେ।
ଏହି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ବହୁତ ଖୁସି। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ପାଳିରେ କୃଷକମାନଙ୍କ ପାଇଁ ଯେଉଁ ପିଏମ୍ କିଷାନ ନିଧି ତୃତୀୟ ଥର ପାଳିରେ ସେ ଯେଉଁ 17ତମ କିସ୍ତି ପ୍ରଦାନ କରିଛନ୍ତି, ସମଗ୍ର ଭାରତବର୍ଷର କୃଷକମାନଙ୍କ ମୁହଁରେ ହସ ଫୁଟାଇଛନ୍ତି, ସେଥିରେ ଆମେ ବହୁତ ଖୁସି।
ଆମେ କୃଷକ ସାଥୀ ହିସାବରେ କୃଷକ ପରିବାରଙ୍କ ସାଙ୍ଗରେ ଜଡ଼ିତ। ତ ଏଇ ପିଏମ୍ କିଷାନର ଯେଉଁ କିସ୍ତି ପ୍ରଦାନ ସମୟରେ କୃଷକମାନେ ତାଙ୍କ ଆକାଉଣ୍ଟକୁ ପଇସା ଆସିଲା ପରେ ଯେଉଁ ଖୁସି ହୁଏ, ସେଇ ଖୁସିଟା ତୃତୀୟ ଥର ପ୍ରଧାନମନ୍ତ୍ରୀ ତାଙ୍କର ଶପଥ ନେଲା ପରେ ଯେଉଁ କୃଷକଙ୍କ ପାଇଁ ଦସ୍ତଖତ କରିକି 17ତମ କିସ୍ତି ପ୍ରଦାନ କଲେ, ଏଥିରେ ସମସ୍ତ କୃଷକ ପରିବାର ଅତି ଆନନ୍ଦିତ ଏବଂ ସେଥିରେ ଆମ କୃଷକ ସାଥୀମାନେ ମଧ୍ୟ ଆନନ୍ଦିତ। ଆମେ ଆଶା କରୁଛୁ ଏମିତି କୃଷି କଲ୍ୟାଣ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ କରିଚାଲନ୍ତୁ, କୃଷକ ପରିବାର ଆଗକୁ ବଢ଼ନ୍ତୁ।